ଛତୁଆ।
मैं कैद हूँ तेरे भी प्यार में तब से।
Hi friends, welcome back to my channel Moment ମୋନାଲିସାକୁ। ଆଜି ହେଉଛି 31 ଜୁଲାଇ ଆଣ୍ଡ ମୁଁ ଏବେ ଅଛି ମୋ ସାଙ୍ଗ ଘରେ, ସରି, ଅଗଷ୍ଟ 31, ଆଣ୍ଡ ମୁଁ ଏବେ ଅଛି ମୋ ସାଙ୍ଗ ଘରେ, ମାମା ଘରେ। ଆମେ ତ ଶାଶୁ ଘରକୁ ଆମର ଆଜି ପ୍ଲାନ୍ ଥିଲା ଆସିବାର। ଆଜି ଲାଷ୍ଟ ଭାଲୁକୁଣି ଓଷା ବି। ଆଉ ଯେହେତୁ ମୁଁ ଘରକୁ ଯାଇପାରିଲିନି, କିଛି ପ୍ରୋବ୍ଲେମ୍ ଥିଲା, ମତଲବ କାଲି ମୋର ସଟରଡେ ଅଫିସ୍ ଥିଲା, ତ ଆଉ ଆଜି ମୁଁ ଯାଇପାରିବିନି। ପୁଣି ଆଜି ଗୋଟେ ଦିନ ଯିବି, ପୁଣି ମଣ୍ଡେ ଅଫିସ୍ ଅଛି, ପୁଣି ମଣ୍ଡେ ଆସିବି। ତ ଏଇ ୱିକ୍ରେ ମୁଁ ବହୁତ ସାରା ଯିବା ଆସିବା କରିସାରିଛି ଅଫିସରୁ। ତ ସୁମନର ମୋର ପଳେଇ ଆସିଛୁ ତାଙ୍କ ଘରକୁ। ମୁଁ ଆସିଲା ବେଳକୁ ଭିଡ଼ିଓ କରିପାରିନଥିଲି। ବହୁତ ବହୁତ ରସ୍ରେ ଆମେ ଆସିଲୁ, ବହୁତ ମାନେ ଇଏରେ ଆସିଲୁ। ମୁଁ ସୁମନକୁ ଦେଖାଉଛି ଏଠି। ଆଉ ମାମା ଆମକୁ ଆକ୍ଚୁଆଲି ଆମେ ଆସିଛୁ, ଏକ ଫାର୍ଷ୍ଟ ତ ଦେଖା ବି ହେଇନଥିଲା, ଦେଖା ବି ହେଇଗଲା। ଆଉ ସେକେଣ୍ଡ ହେଲା ତାର ବାହାଘରର ଆଲବମ୍ ଆସିଛି, ଆଲବମ୍ ଦେଖିବାକୁ ଆଉ ଭିଡ଼ିଓ ଦେଖିବାକୁ। ଆପଣଙ୍କ ସହିତ ବି ସେୟାର କରିବି ଆଲବମ୍ ଆଣ୍ଡ ଭିଡ଼ିଓ ସବୁ। ଆଉ ଆମେ ଆସୁ ଆସୁ ସେ ଆମକୁ ଖାଇବା ଦେଇଛି। ମୁଁ ଅଧା ଖାଇସାରିଲା ପରେ ମୋର ମନେ ପଡ଼ିଲା ଭିଡ଼ିଓ କରିବାକୁ, ତ ଆପଣଙ୍କ ସହିତ ସେୟାର କରୁଛି କ'ଣ ଖାଇବା ଦେଇଛି। ଏଇଠି ସବୁ ଦେଇଛି, ଆମେ ଅଧା ଖାଇସାରିଲୁ। ସେଓ ଦେଇଥିଲା, ମିଠା, ବିସ୍କିଟ୍, ମିକ୍ସଚର୍ ଆଉ ସୋନପାମ୍ପୁଡ଼ି ସବୁ ଦେଇଥିଲା। ଆମେ ଟିକେ ଅଧା ଖାଇସାରିଲୁ। ଆସିକି ଏଠି ବସିକି ଆମେ କଥା ହେଉଥିଲୁ। ମୁଁ ଟୋଟାଲ୍ ମାନେ ମୋର ଆଇଡ଼ିଆ ନଥିଲା, ମୋର ଭିଡ଼ିଓ କରିବାକୁ ଭୁଲି ଯାଇଛି। ତାପରେ ଭାବିଲି ଆଲବମ୍ ଯେମିତି ବାହାର କଲା, ମୁଁ କହିଲି ନାଇଁ, ଭିଡ଼ିଓଟା ବନେଇଦେବି। ଆଉ ମୋର ଏଇ ଡ୍ରେସ୍ଟା ଦେଖିବେ, ଏଇ ଡ୍ରେସ୍ଟା ମୁଁ ନିଜେ ବନେଇଛି, ତିଆରି କରିଛି ଏ ଡ୍ରେସ୍ଟା। ଏଇ ଡ୍ରେସ୍ଟା ଟୋଟାଲ୍ ମୁଁ ଦେଖେଇବି ଆଉଟଫିଟ୍। ଏ ଡ୍ରେସ୍ଟା ମୁଁ ନିଜେ ବନେଇଛି। ଆଉ ଆପଣ କହିବେ ଦେଖିଲା ପରେ କେମିତି ଲାଗୁଛି ଡ୍ରେସ୍ଟା ମୋର। ଠିକ୍ ଅଛି, ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଆଜି ମୁଁ କ'ଣ କ'ଣ କରିଛି ଆପଣଙ୍କ ସହିତ ସେୟାର କରିବି, ଆଉ ଆପଣ ଦେଖିକି କହିବେ କ'ଣ କେମିତି କେମିତି ଲାଗୁଛି ସବୁ। ଆଉ ବାଏ ବାଏ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆଲବମ୍ଟା ଓପନ୍ କରିବି, ଆପଣଙ୍କ ସହିତ ସେୟାର କରୁଛି ଆଲବମ୍ଟା କେମିତି ରହିଛି। ଷ୍ଟାର୍ଟ, ଜଷ୍ଟ ୱେଟ୍। ବହୁତ ବଢ଼ିଆ କରିଛି। ହଁ, ତାପରେ ଦେଖା। ୱାଓ, ମୁଁ ଏତେ ଖୋଜିବି ଆମ ଫଟୋ କେଉଁଠି ଅଛି। ବଢ଼ିଆ ହେଇଛି କିନ୍ତୁ ଆଲବମ୍ଟା। ଟିକେ ଆଡ଼୍ କର। ୱାଓ, ଦେଖନ୍ତୁ, ମୁଁ ଡିଟେଲ୍ସରେ ଦେଖାଉଛି। ବଢ଼ିଆ କରିଛି। ଆଉ ଗୋଟେ ଗୋଟେ କୋଟେସନ୍ ବି ଦେଇଛି। ସେ କୋଟେସନ୍ ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗୁଛି। ପୁରା ୟୁନିକ୍ ଷ୍ଟାଇଲ୍ର ହେଇଛି। ଫଟୋ ସହିତ ଏମିତି ଗୋଟେ ଗୋଟେ କୋଟେସନ୍ ଦେଇଛି, ବହୁତ ୟୁନିକ୍ ହେଇଛି, ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ପ୍ରି ୱେଡ଼ିଂ ଫଟୋ ସୁଟ୍। ଏଇଟା ପ୍ରି ୱେଡ଼ିଂର ଯେଉଁଟା, ସେ ଫଟୋ ବି ସେ ସବୁ ରଖିଛି। ୱାଓ, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ମସ୍ତ। ହଁ, ଏଇ ଫଟୋଟା ବଢ଼ିଆ ହେଇଛି। ଓ, ସେ କ'ଣ ଖାଲି ପ୍ରି ୱେଡ଼ିଂ ଫଟୋ ରଖିଦେଇଛି ନା ବାହାଘର ଫଟୋ ରଖିନି? ୱାଓ, ମସ୍ତ କରିଛି। ଏଇଟା ଆକ୍ଚୁଆଲି ଆମେ ବାହାଘରର ଫଟୋଟା ଆସିନି। ସବୁ ଏନଗେଜମେଣ୍ଟ। ହଁ, ଏବେ ଆସିଲା। ଏଇଟା ରିସେପସନ୍ର ଲୁକ୍, ଏଇଟା ମ୍ୟାରେଜ୍ର ନୁହେଁ, ଏଇଟା ରିସେପସନ୍ ଲୁକ୍ ଏଇଟା। ଏଇଠି ସୁମନ। ଆରେ, ମୁଁ କୁଆଡ଼େ ଗଲି?
ଏଠି ତ ନଥିଲୁ।
ଏଇଠି ବୋଧେ ଜିଜୁଙ୍କ ଫ୍ରେଣ୍ଡ ମାନେ ସବୁ ଏମାନେ। ଏଇଟା ଆଣ୍ଟି। ଆରେ, ଏଇଟା କ'ଣ ହଳଦୀରେ ଡ୍ୟାନ୍ସ ନା?
ହେଇ।
ଏଇଟା ମେହେନ୍ଦି। ଏଇଟା ଆମେ ମିସ୍ କରିଛେ, ଏଇଟା ଆମେ ଦେଖିନୁ। ଆଉ ସବୁ ଦେଖିଛୁ, ଏଇଟା ଆମେ ଦେଖିନୁ।
ଏଇଟା ପୁଅ ବାଲା ଘର ନା?
ହଁ, ଏଇଟା ବାହାଘରର ପୁରା। ୱାଓ, ମସ୍ତ ହେଇଛି, ମସ୍ତ ହେଇଛି ସବୁ ଫଟୋ। ବଢ଼ିଆ ବଢ଼ିଆ କ୍ଲିପ୍ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ସେ ନେଇଛନ୍ତି କ୍ଲିପ୍ ସବୁ। ୱାଓ। ଆଣ୍ଟି ହେରିକା ସମସ୍ତେ ଏଇଠି।
ବାହାଘରର ବାଡ଼ୁଅ ପାଣି ଗାଧା ବୋଧେ।
ବଧରା।
ହଁ, ଏଇଟା ବର୍ଧରାର। ଏଇଟା ହଳଦୀ, ହଳଦୀ ନାଇଁ, ମତଲବ ମେହେନ୍ଦୀର, ହଳଦୀ ନାଇଁ, ମେହେନ୍ଦୀ। ଏଇଟା ଆସିଲା ମ୍ୟାରେଜ୍ ଲୁକ୍। ଆଚ୍ଛା, ମ୍ୟାରେଜ୍ର। ବାহ, ବଢ଼ିଆ ହେଇଛି। ନାଇଁ, ବଢ଼ିଆ କରିଛନ୍ତି। ଏ ଯେଉଁ କୋଟେସନ୍ ଗୋଟେ ଗୋଟେ ଦେଇଛନ୍ତି, ଏ କୋଟେସନ୍ ଗୁଡ଼ାକ ଆକ୍ଚୁଆଲିରେ ବହୁତ ବଢ଼ିଆ ଲାଗୁଛି। ୟୁନିକ୍ ଷ୍ଟାଇଲ୍ରେ ଦେଇଛନ୍ତି। ମୁଁ ଜାଣିନି ଆଉ କେବେ କିଏ କେମିତି କରୁଛନ୍ତି, ବାକି କୋଟେସନ୍ ଯେଉଁ ୟୁନିକ୍ ଷ୍ଟାଇଲ୍ରେ ଦେଇଛନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି।
ଫଟୋ ଭଲ ଅଛି।
କାନ୍ଦୁଛି ସୁମନ ସେଠି।
ମୁଁ ତାକୁ ଘୋଷାରିକି ଆଣିଛି।
ଏଇଟା ମୋ ରିସେପସନ୍ ଲୁକ୍ ଆମର। ଏଇଠି ମୁଁ ଅଛି ମୁଁ। ସମସ୍ତେ କି ଗେଷ୍ଟ ସବୁ ଆସିଛନ୍ତି ଆଉ। ଏସବୁ ଗେଷ୍ଟ, ତାଙ୍କୁ ଆମେ ଜାଣିନୁ। ମାନେ ଇଏ ଗେଷ୍ଟ ମାନେ ଜିଜୁଙ୍କର ବୋଧେ, ମାନେ ଜିଜୁଙ୍କ ସାଇଡ଼୍ ଗେଷ୍ଟ। ସମସ୍ତଙ୍କୁ ଦେଖେଇଲି, ଆପଣ ସମସ୍ତେ କହିବେ କେମିତି ଲାଗିଲା ଆପଣଙ୍କୁ ଫଟୋ, ଇଏ ମାନେ ମତଲବ ଆମର ଫଟୋ, ତାଙ୍କର ଯେଉଁ ଆଲବମ୍ଟା କେମିତି ଲାଗିଲା କହିବେ। ତାପରେ ସେ କହୁଛି କି ଭିଡ଼ିଓ ଅଛି, ଯଦି ହୁଏ ତ ଭିଡ଼ିଓ ସେୟାର କରିବେ ଆପଣଙ୍କ ସହିତ। ବାକି ଏଇଟା କହିବେ କେମିତି? ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ଏବେ ସେକେଣ୍ଡ ଟାଇମ୍ ଆଉ ଥରେ ଦେଖିବାକୁ ଯିବି। ବାକି ସେଇଟା ତ ଭିଡ଼ିଓ ବନେଇବିନି, ବାକି ଦେଖିବାକୁ ଯିବି ଆଉ କହିବେ ସେଇଟା କେମିତି ଲାଗିଲା। ମୋତେ ବହୁତ ବଢ଼ିଆ ଲାଗିଲା। କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା, କ'ଣ ହେଲା। ବାଏ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଭୋକ ହେଲାଣି, ଆମର 1, 1:30 ହେଇଗଲାଣି। ଆମେ ଏବେ ଖାଇବାକୁ ବସିଛୁ। ମାମା ବି ବହୁତ ସୁନ୍ଦର ଖାଇବା ରୋଷେଇ କରିଛି। ଆଜି ତ ସବୁ ଭେଜ୍ ଖାଇବାକୁ, କାହିଁକିନା ଆଜି ଭାଲୁକୁଣି ଓଷା ଲାଷ୍ଟ ପାଳି ଆଉ ରାଧା ଅଷ୍ଟମୀ। ଆଉ ଫାଷ୍ଟ ହେଲା ଝିଅମାନଙ୍କର ଭାଲୁକୁଣି ଓଷା, ଆମମାନେ ତ ଭାଲୁକୁଣି ଓଷା କରୁ। ଆଉ ସେ କରିଛି, ବଢ଼ିଆ ବାସୁଛି ପୁରା, ବାସିକି ପୁରା, ମାନେ ମୁଁ ତ ସେ ବାସ୍ନାଟା କହିପାରିବିନି। ଭାତ, ଚିପ୍ସ, ପାମ୍ପଡ଼ ସବୁ ରଖିଛି, ଡାଲମା, ଆଉ କ'ଣ ବନେଇକି ଆଣୁଛି ରୁମ୍ ଦେଖାଉଛି ଆପଣଙ୍କ ସହିତ। ଚିପ୍ସ, ଫ୍ରାଇସ୍, ଫ୍ରାୟମ୍ ସବୁ ରହିଲା। ତାପରେ ସେପଟେ ଡାଲି, ଏଠି ଆମର ସୁମନ ମ୍ୟାଡ଼ାମ୍। ଏବେ ଖାଉଛୁ, ମାନେ ଇଏ ହେଇଛି, ଗୋଟେ ଫ୍ରାଇଜ୍ ଆଣି ଖାଉଛୁ। ବଢ଼ିଆ ଫ୍ରାଇଜ୍ କରିଛି। ଟେଷ୍ଟି କରୁଛି, ବହୁତ ବଢ଼ିଆ ବଢ଼ିଆ ସେ ଲଗେଇଛି। ଦେଖନ୍ତୁ, ଏଇଠି ଗୋଟେ ଫ୍ଲାୱାର, ଏଇଠି ତା ଫଟୋ, ଏଇପଟ ସାଇଡ଼୍ରେ ଏମିତି ସବୁ କୋଟେସନ୍ ଭଳିଆ ଗୋଟେ ଲଗେଇଛି। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସେ ଲଗେଇଛି ତା ରୁମ୍ରେ। ଏଇଟା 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 ବହୁତ ସୁନ୍ଦର ସୁନ୍ଦର ଲଗେଇଛି। ପୁଣି ଲୁଣ, ହାଇ କହିଦେ ଟିକେ। ଲୁଣ ଏଇଟା, ଆଉ ସବୁ ସେ ଜିନିଷ ବନେଇଛି। ଏଇଟା ଏଇଟା ସବୁ ଦେଖେଇଥିଲି। ଏଇଟା ପନିର ଦହି ବୁନ୍ଦି ବନେଇଛି। ଟେଷ୍ଟ ତ ମୁଁ କରିସାରିଲିଣି, ବହୁତ ହି ଟେଷ୍ଟ ଲାଗୁଛି। ଏବେ ସେ ଆସୁ, ଖାଇବା ମିଶିକି ସମସ୍ତେ। ଲୁଣ ଲାଗୁଛି କି ଆମେ ସବୁ ଆଇଛୁ। ସେ କହିବ ମୋତେ ଝାଳ ନାଳ ଆଣ୍ଠି ହେଇଯାଇଛି। କି ଖାଇବା ତ ବହୁତ ଟେଷ୍ଟ ଲାଗୁଛି। ଆଉ ଆମେ ଏବେ ଖାଇକି ଜଣେଇବୁ ଆଉ କେମିତି ଲାଗୁଛି ଟେଷ୍ଟ। ଆଉ ଆଳୁ ଅଧିକା କଲେ ବଢ଼ିଆ ଲାଗୁଛି। ଫ୍ରାଏ ଫ୍ରାଏ ବଢ଼ିଆ ଲାଗୁଛି। ଏ ଯେଉଁ ଫ୍ରାଇସ୍ କରୁଛି, ବଢ଼ିଆ ଲାଗୁଛି। ଆଳୁ ଯଦି ଡାଲମା। ସୁମନ ଏବେ ଖାଲି ଆଳୁର ରେସିପି ଦେଖୁଛି, ଜାଣିଛୁ ନା ଜାଣିନୁ?
ଆମେ ସକାଳେ ଖାଇଥିଲୁ କଣ?
ପତୁଆ।
ଜିଜୁ ଖାଇଲେ?
ଖାଉଛ ଏ ରଖ, ଡାଲମାଟା ସମସ୍ତେ ରଖ।
ଯାଅ। ଆମର ଜିଜୁ ଏବେ ଯାଇକି ପାଠ ପଢୁଥିଲେ ତଳେ, ଆଉ ଆମକୁ ଲାଜ କରୁଛନ୍ତି। ଲାଜ ମତେ କରୁନାହାନ୍ତି, ସୁମନ କୋଶ୍ଚିନ୍ ଜିଜୁ ଆନ୍ସର ଦେଇପାରିବେନି, ସେଥିପାଇଁ ଜିଜୁ ପୁରା ଦୂର ଦୂର ମାର ମାର ହଉଛନ୍ତି। ହଉ, ଆସ ଟିକେ ଜିଜୁ, ଆଉ ତାପରେ ଭଲସେ କ'ଣ କହିବ ଟିକେ ମୋ ବ୍ଲଗ୍ରେ, ଆଉ ତମ ମୁହଁରୁ କିଛି ଶୁଣିବାକୁ ଚାହୁଁଛନ୍ତି ଆମ ଦର୍ଶକ। ଫ୍ରେଣ୍ଡସ୍, ଆମେ ଏବେ ଦେଖିବୁ ଭିଡ଼ିଓ ସବୁ। ସମସ୍ତେ ବସିଯାଇଛୁ। ଆମର ମାମାର ମ୍ୟାରେଜ୍ ଭିଡ଼ିଓ ଆସିଛି। ମୁଁ କହୁଥିଲି ନା ଆଲବମ୍ ଆସିଛି, ଆମେ ଆଲବମ୍ ସେୟାର କରିବୁ ଆପଣଙ୍କ ସହିତ। ଏବେ ଭିଡ଼ିଓ ଦେଖିବାକୁ, ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ଭିଡ଼ିଓରେ ବୋଧେ ଗୀତ ଥିବ ନା, ସେଇଟା ଗୀତ ଅଛି ନା, ଗୀତଟା ଓମିଟ୍ କରିକି ସେୟାର କରିବି ଆପଣଙ୍କ ସହିତ, ନହେଲେ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ଆଉ ମୁଁ ଟିକେ ଗରମ ହେଲା, ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଦେଖନ୍ତୁ, ଦେଖିବା ପାଇଁ। ଏଇଟା ହେଉଛି ମୁଣ୍ଡ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛି, କ'ଣ କଣ ଇଏ ଭଳିଆ ହେଇଛି। ଏଇଟା ବି କାନ୍ଦ ଲାଗିଲା। ଆରେ, ସେ କ'ଣ ଆଣିଛୁ? ଆରେ, ଚା କ'ଣ ଦରକାର ଥିଲା? ହଉ, ଚାଟା ବଢ଼ିଆ ଟେଷ୍ଟି ଦେଖାଯାଉଛି। ଆମ ନୂଆ ବୋହୂ ଚା ନେଇକି ଆସିଲେ। ମୁଁ ପୁରା ଖାତିରଦାରୀ ପୁରା ବଢ଼ିଆକି ଚଲେଇଛି। ଚା ଆଣିକି ଦେଇ ସାରିଲାଣି। ବିସ୍କୁଟ୍ ପାଇଁ ତାକୁ ଅର୍ଡ଼ର କରାହେଇଛି, ବିସ୍କୁଟ୍ ନେଇକି ଆସିବ। ବିସ୍କୁଟ୍ ଆଣିଲା ପରେ ବିସ୍କୁଟ୍ଟାକୁ ଚାରେ ଏମିତି ଡୁବେଇକି ଖାଇବା। କାହାକୁ ଚା ବିସ୍କୁଟ୍ ବହୁତ ଭଲ ଲାଗେ ମୋତେ କହିବେ। ମୋତେ ଚା ଖାଲି ପିଇପାରେନି, ମୋତେ ଚା ସହିତ ବିସ୍କୁଟ୍ ଭଲ ଲାଗେ, ଆଉ ଟିକେ ଲୁଣି ବିସ୍କୁଟ୍ ହେଲେ ବେଶୀ ଭଲ ଲାଗେ। ଠିକ୍ ଅଛି, ମୁଁ ଚା ପିଇଲା ପରେ ଆପଣଙ୍କ ସହିତ କହୁଛି। ସେ ନେଇକି ଆସ। ହଁ, ଏଇ ବିସ୍କୁଟ୍ ତ, ଆଉ ଏଇ ବିସ୍କୁଟ୍ ତ ଭଲ ଲାଗେ। ତୁ ଚା ପିଇବୁନି? କିଏ ଆସିଛନ୍ତି କି? ଯା ଯା, ଏଇ ଟାଇମ୍ରେ ଯାହା ଦେଖିବା।
ଜିଜୁ ସାଙ୍ଗରେ ନେଇକି ଯାଉନ।
ହେ ମୁଁ
ଚାଟା ବିସ୍କୁଟଟା ଟିକେ ଦେଖେଇଦେ।
ବାହାରିଲା, ମୁଁ ଦେଖିଦେଇଛି।
ହାତଟା କୁଆଡ଼େ? ମାମା ତ ଅର୍ଡର ବାଲା ଫୋନ କରିଛି।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଲାଷ୍ଟ ଭାଲୁକୁଣି ଓଷା ଯେଉଁ ମୁଁ କହିଥିଲି। ଆଉ ମୁଁ ତ ଘରକୁ ଯାଇପାରିନଥିଲି, ତ ଏଇଠି ଆମେ ମା ମାନେ ମୋ ସାଙ୍ଗ ଘରକୁ ଆସିଲୁ, ଶାଶୁ ଘରେ ତାଙ୍କର ହେଉଛି, ସେଇଠି ସେ ଆମେ ପୂଜା କରିବୁ। ଆଉ ଆଜି ହେଉଛି ମୋ ସାଙ୍ଗର ଯେହେତୁ ଏଇଟା ଫାଷ୍ଟ ଭାଲୁକୁଣି ଓଷା, ସେଇଠି ରେଡ଼ି ହେଉଛି। ଆଉ ମୁଁ ଦେଖାଉଛି, ରୁହନ୍ତୁ। ଲାଷ୍ଟ, ଫାଷ୍ଟ ଆଣ୍ଡ ଲାଷ୍ଟ, କାହିଁକିନା ବାହାଘର ପରେ ବର୍ଷେ ହିଁ ଭାଲୁକୁଣି ଓଷା ହୁଏ, ତାପରେ ତ ଭାଲୁକୁଣି ଓଷା କରନ୍ତିନି। ମୁଁ ଦେଖାଉଛି ତାକୁ। ସେ ରେଡ଼ି ହେଇଗଲାଣି ପୁରା, ଫୁଲ୍ ଗେଟଅପ୍ଟା ମୁଁ ତ ଦେଖେଇବି ସେ ରେଡ଼ି ହେଇସାରିଲା ପରେ। ରେଡ଼ି ହେଇସାରିଲୁଣି ପୁରା? ଆଉ ଟିକେ ସେଇଠୁ ଚାଲି ଚାଲିଆ ଟିକେ ଦେଖିବେ।
ଆଉ ତା ଲୁକ୍ଟା କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି ମୋତେ ଜଣେଇବେ। ଏଇଟା ତା ଲୁକ୍ଟା ପୁରା କେମିତି ଲାଗୁଛି କହିବେ। ତା ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରିକି ସିଓର ଜଣେଇବେ ଆପଣମାନେ। ପୁରା ଫୁଲ୍ ଦେଖେଇ ଦେଉଛି। ବଢ଼ିଆ ରାନୀ କଲର୍ଟା, ବ୍ଲୁ କଲର୍ ବ୍ଲାଉଜଟା ହେଇଛି, ମସ୍ତ ଲାଗୁଛି କିନ୍ତୁ। ଠିକ୍ ଅଛି, ଆମେ ପୂଜା ପାଖକୁ ଯାଇକି ଭିଡ଼ିଓ କରିବି ଗୋଟେ। କିଛି ତ କହିପାରିବିନି, ବଟ୍ ଭିଡ଼ିଓ ଗୋଟେ କରିଦେବି। ଆଉ ଆମେ ଏବେ ଯାଉଛୁ ସେପଟେ, ପୂଜା ଆରମ୍ଭ ହେଇଗଲାଣି।
ପାଣି ବୁଲଉନ।
ଏଇଟା କ'ଣ ହଉଛି? ବୋଇତ ବନ୍ଦାଣ।
ଆମ ସେପଟେ ହୁଏନି।
ଆମ ସେପଟେ ବି ହୁଏନି।
ଭଲ ହେଲା।
ସବୁଆଡ଼େ କୁଆଡ଼େ କୁଆଡ଼େ ଅଲଗା। ଓ ବଢ଼ିଆ ହେଲା। ଓ ମା! ବାପରେ, ନିଆଁ ଝାଂସ ପଳେଇ ଯାଉଛି। ଏଇ ପୁଅ, ସାଇଡ୍ ହେଇଯା। ଏଇ ପୁଅ, ଜାନି।
ଏଇରେ ନିଅ ଚାଉଳ, ସମସ୍ତେ ଯୋଡ଼େ ଯୋଡ଼େ ଚାଉଳ ଧରିପକା। ନିଅ ମାୟା ଫୁଲ, ନିଅ ନିଅ ଫୁଲ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ପୂଜା ସାରିକି କେତେବେଳେ ଆସିଗଲୁଣି। ପୂଜା ଭୋଗ ବି ଖାଇଲୁ ସେଠି। ଆଉ ଯାହା ବି ପୂଜାରେ ଭିଡ଼ିଓ କରିଛି ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ବି ହେଇଗଲାଣି ଆସିକି 9, 10ଟା ହେଲାଣି ନା? ହଁ, 10ଟା ନା, 10ଟା ବାଜିବାକୁ ଆଉ 10-20 ମିନିଟ୍ ଖଣ୍ଡେ ଅଛି। ଆଉ ଆମେ ଆଉ ରୁମ୍କୁ ଯାଇପାରିଲୁନି। ସେଲାଗି ସୁମନର ମୋର ଏଇଠି ମାମା ଘରେ ହିଁ ଆଜି ରହିଯିବୁ, କାଲି ମର୍ଣ୍ଣିଂରେ ପଳେଇବୁ। ଆଉ ତ କିଛି ଭିଡ଼ିଓ କରିବାର ନାହିଁ। ଆଉ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆଉ କେମିତି ଲାଗିଲା ମୋ ସାଙ୍ଗର ଲୁକ୍ଟା ସେଇଟା ବି କମେଣ୍ଟ କରିବେ। ଆଉ ପୂଜା ସେ କରୁଛି, ଆଳତି କରିଥିଲା, ମୁଁ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ସବୁ ଭିଡ଼ିଓ ଆପଣ ଦେଖିବେ ଆଣ୍ଡ କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା, ବହୁତ ସାରା ଭ୍ୟୁଜ୍ ବି ଯାଉଛି ଏତେ, ଟିକେ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.